କୋଭିଡ-19 JN.1 ଆଗରୁ ମିଳେ ଏହି ସଂକେତ, ଜଣାପଡ଼ିଲା କେଉଁ କେଉଁ କୋଭିଡର ନୂଆ ସଂକେତ ବାହାରୁଛି ଜଣାପଡ଼ିବ, ଜାଣି ରଖନ୍ତୁ କ'ଣ କ'ଣ। ଭାରିଏଣ୍ଟ JN.1ର ପ୍ରାଥମିକ ଲକ୍ଷଣ ଜାଣନ୍ତୁ କେତେ ଭୟଙ୍କର ଭାବରେ, ବହୁତ ଭୟଙ୍କର ହୋଇପାରେ। ନୂଆ ଭାରିଆଣ୍ଟ ଭାରତ ସମେତ ବିଶ୍ୱର ଅନେକ ଦେଶରେ ବ୍ୟାପିଛି। ଏହାର ଲକ୍ଷଣ ଓମିକ୍ରନ୍ ସହିତ ସମାନ, କିନ୍ତୁ କିଛି ନୂଆ ଲକ୍ଷଣ ମଧ୍ୟ ଦେଖାଯାଉଛି। ଭାରତ ସମେତ ବିଶ୍ୱର ଅନେକ ଦେଶରେ ନୂଆ ପ୍ରକାରର କୋଭିଡ-19 ସଂକ୍ରମଣ ନିରନ୍ତର ବ୍ୟାପିବାରେ ଲାଗିଛି। ପ୍ରକୃତ କୋଭିଡ-19 JN.1ର ନୂଆ ଭାରିଆଣ୍ଟ ଓ LF.7 ଓ NB.1.8 ପରି ଏହାର ସବ୍ ଭାରିଆଣ୍ଟ ଯୋଗୁଁ ଏସିଆର ବିଶେଷକରି ସିଙ୍ଗାପୁର ଓ ହଂକଂ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ MOHFW ଅନୁଯାୟୀ ଭାରତୀୟ 19 ମଇ 2025 ସୁଦ୍ଧା 257ଟି ସକ୍ରିୟ ମାମଲା ପଞ୍ଜୀକୃତ ହୋଇଛି, ଯାହା ଗତ ଏକ ବର୍ଷ ମଧ୍ୟରେ ସର୍ବାଧିକ। ଆସନ୍ତୁ ଜାଣିବା କରୋନାର ନୂଆ ଭାରିଏଣ୍ଟ ନୂଆ ଲକ୍ଷଣ ହେଉଛି ଦେଖାଯାଏ, ସେଗୁଡ଼ିକ ଇଗ୍ନୋର କରିବା ଉଚିତ ନୁହେଁ। ଭାରିଏଣ୍ଟର ଓମିକ୍ରନ୍ BA.2.86ର ଏକ ସବ୍ ଭାରିଏଣ୍ଟ। ଏହା ପ୍ରଥମ ପାଇଁ ଅଗଷ୍ଟ 2023ରେ ଦେଖାଦେଇଥିଲା। ଜନ୍ ହପକିନ୍ସ ମେଡିସିନ ଅନୁସାରେ ଏହି ପ୍ରକାରର ଗୋଟିଏ କିମ୍ବା ଦୁଇଟି ଅତିରିକ୍ତ ପରିବର୍ତ୍ତନ ଅଛି, ଯାହା ଏହାକୁ ଅନ୍ୟ ପ୍ରକାର ଅପେକ୍ଷା କୁହାଯାଏ। ଭାରତରେ JN.1 ବ୍ୟାପିବା ପର୍ଯ୍ୟନ୍ତ ସରକାରୀ ଭାବରେ ନିଶ୍ଚିତ ହୋଇଯାନ୍ତି, କିନ୍ତୁ ଅଧିକାଂଶ ନୂତନ ମାମଲା କେବଳ ମହାରାଷ୍ଟ୍ର ଓ ତାମିଲନାଡୁ ରିପୋର୍ଟ ହୋଇଛି। ଭାରିଏଣ୍ଟ ଲକ୍ଷଣଗୁଡ଼ିକ କୋଭିଡ-19ର ଡେଲ୍ଟା ଏବଂ ଓମିକ୍ରନ୍ ଭାରିଏଣ୍ଟ ସହିତ ସମାନ, କିନ୍ତୁ କିଛି ନୂଆ ଲକ୍ଷଣ ମଧ୍ୟ ଦେଖାଯାଇଛି। ବିଶେଷଜ୍ଞଙ୍କ ମତରେ ଏହି ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ବିପଜ୍ଜନକ ହୋଇପାରେ। ଏହିପରି ପରିସ୍ଥିତିରେ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି, ବୟସ୍କ ବ୍ୟକ୍ତି ଓ ମଧୁମେହ, ହୃଦରୋଗ ଭଳି ଦୀର୍ଘସ୍ଥାୟୀ ରୋଗୀଙ୍କୁ ପୀଡ଼ିତ ବ୍ୟକ୍ତିମାନଙ୍କ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କରୋନା JN.1ର ନୂତନ ପ୍ରକାର ଲଗାତାର ଶୁଖିଲା କାଶ ସୃଷ୍ଟି କରେ, ଯାହା କିଛି ଦିନ ପର୍ଯ୍ୟନ୍ତ ରହିଥାଏ। ଏହା ବ୍ୟତୀତ ଖାଦ୍ୟର ସ୍ୱାଦ ଓ ଗନ୍ଧ ଅନୁଭୂତ ହୁଏ ନାହିଁ। ସଂକ୍ରମିତ ଲୋକଙ୍କ ଗୁରୁତର ମୁଣ୍ଡବିନ୍ଧାରେ ପୀଡ଼ିତ ହୁଅନ୍ତି, ଯାହା ସାଧାରଣ ଔଷଧ ଦ୍ୱାରା ଭଲ ହୁଏ ନାହିଁ। ଏହା ବ୍ୟତୀତ ନାକରୁ ପାଣି ବୋହିବା, ନାକ ବନ୍ଦ ହୋଇଯିବା, ଥକ୍କାପଣ, ଗଳା ଯନ୍ତ୍ରଣା ମଧ୍ୟ କୋଭିଡ-19ର ନୂତନ ପ୍ରକାର ଲକ୍ଷଣ। ବିଶେଷଜ୍ଞ ମତରେ JN.1ରେ ଏହାର ସବୁ ଭାରିଏଣ୍ଟ ବିରୁଦ୍ଧରେ ଗମ୍ଭୀର ରୋଗ ଓ ହସ୍ପିଟାଲରେ ଭର୍ତ୍ତି ହେବା ଆଗରୁ କରୋନା ଟିକା ଏବଂ ବୁଷ୍ଟର ଡୋଜ୍ ପ୍ରଭାବଶାଳୀ। ଯେଉଁମାନେ ଅଧିକ ସଂକ୍ରମିତ, ସେମାନେ ତୁରନ୍ତ ବୁଷ୍ଟର ଡୋଜ୍ ନେବା ଉଚିତ। ଏହି ସମୟରେ ଭିଡ଼ ସ୍ଥାନରେ ଯିବା ସମୟରେ ମାସ୍କ ପିନ୍ଧିବା ସହିତ ସମୟ ନିଶ୍ଚିତ ଭାବେ ସାମାଜିକ ଦୂରତା ପାଳନ କରନ୍ତୁ। ନିୟମିତ ହାତ ଧୋଇବା ଓ ସାନିଟାଇଜର ବ୍ୟବହାର କରିବା ଉଚିତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।